ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ। ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତହସ୍ତୋ ହି ଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା
ନିତ୍ୟಂ
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ସାଉଣ୍ଡ ଗୋଟେ ଟିକେ ସାଇଲେନ୍ସରେ ନ ରହିଲେ ହବ। ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ,
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ତ ଆମେ କାଲି 16 ନମ୍ବର ଅଧ୍ୟାୟ ପଢ଼ିଥିଲେ। 16 ନମ୍ବର ଅଧ୍ୟାୟ, 16 ନମ୍ବର ଶ୍ଲୋକ। ତ ସେଇଥିରେ ଆମେ ଭୌତିକ ଜଗତରେ ମନୁଷ୍ୟ କି ପ୍ରକାର ଭାବରେ ଏଇ ଭୌତିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ବୁଡ଼ି ରହି ସେ କେଉଁ ପ୍ରକାର ଭାବରେ ଗତି କରୁଛି ଏବଂ ସିଏ ଆଗାମୀ ଦିନ କଥା ଚିନ୍ତା ବି କରୁନାହିଁ ଏବଂ ଆଗାମୀ ଜନ୍ମ କଥା ମଧ୍ୟ ସେ ଚିନ୍ତା କରୁନାହିଁ, ସେଇ ବିଷୟ ଆମେ ଜାଣିଲେ। ଆଜି ଆମେ ସେଥିରେ ଶେଷକୁ ନିଜର ମନକୁ ନିୟନ୍ତ୍ରଣ କରିବା ପାଇଁ ଶୁକଦେବ ଗୋସ୍ୱାମୀ କ'ଣ କହିଛନ୍ତି ନା, ଶୁଦ୍ଧ ସ୍ଥାନରେ କୁଶାସନ ଏବଂ ତା ଉପରେ ମୃଗଚର୍ମ, ତା ଉପରେ କୋମଳ ଆସନ ରଖି ମନୁଷ୍ୟ କ'ଣ କରିବା ଦରକାର ନା, ଭଗବାନଙ୍କୁ ନିଜର ମନକୁ ନିୟନ୍ତ୍ରଣ କରି ଭଗବାନଙ୍କୁ ଶୁଦ୍ଧ ଭାବରେ ପ୍ରାଣାୟାମ ପୂର୍ବକ ଡାକିବା ଦରକାର। ତ ଏହି ପ୍ରକାର ଭାବରେ 17 ନମ୍ବର ଶ୍ଲୋକ ପୁଣି ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଏହାକୁ ଅଧିକ ବ୍ୟାଖ୍ୟା କରି କହିଛନ୍ତି। କ'ଣ କହିଛନ୍ତି? ଅଭ୍ୟସେନ ମନସା ଶୁଦ୍ଧଂ
ଅଭ୍ୟସେନ ମନସା ଶୁଦ୍ଧଂ
ତ୍ରିବୃଦ ବ୍ରହ୍ମାକ୍ଷରଂ ପରଂ ମନୋ ଯଚ୍ଛେଜିତ ଶ୍ୱାସ
ମନୋ ଯଚ୍ଛେତ୍ ପ୍ରଶ୍ୱାସୋ।
ବ୍ରହ୍ମବୀଜଂ ଅବିସ୍ମରନ୍।
ବ୍ରହ୍ମବୀଜଂ ଅବିସ୍ମରନ୍। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଉପର୍ଯ୍ୟୁକ୍ତ ପଦ୍ଧତିରେ ଆସନରେ ବସି ମନକୁ ଶ୍ରୀ ବୃତ୍ତ ଅପ୍ରାକୃତ ଅକ୍ଷର ଅ ଓ ମୁଁ କୁ ସ୍ମରଣ କରିବାରେ ଲଗାଇ ଏବଂ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରିତ କରି ମନକୁ ସଂଯତ କର, ଯେପରିକି ଏ ମନ ଅପ୍ରାକୃତ ବୀଜକୁ ନ ଭୁଲିଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଆମେ ଭଗବତ ଗୀତାରେ ପଢ଼ିଛନ୍ତି ଯେ କେଉଁ ପ୍ରକାର ଭାବରେ ମନୁଷ୍ୟ ଧ୍ୟାନ କରେ। ଧ୍ୟାନ ଯୋଗରେ ଆମେ ପୂର୍ଣ୍ଣ ଭାବରେ ପଢ଼ିଛେ ଯେ ଧ୍ୟାନର ବିଭିନ୍ନ ଯେଉଁ କ୍ରମ ରହିଛି, ଯେମିତିକି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗରେ ପ୍ରଥମେ କ'ଣ କରାଯାଏ ନା ଯମ, ଅର୍ଥାତ୍ ବାହ୍ୟକୁ, ଆମର ବାହ୍ୟ ଜଗତକୁ ବା ଆମର ବାହ୍ୟ ସ୍ଥିତିକୁ ଅନୁଶାସିତ କରିବା, ନିୟନ୍ତ୍ରିତ କରିବା। ତାପରେ ଆମେ ନିୟମ ପଦ୍ଧତିକୁ ଆସିବା, ଯେଉଁଥିରେ ଆମେ ଆମର ଯେଉଁ ଆଭ୍ୟନ୍ତରୀଣ ଅନୁଶାସନ, ଅର୍ଥାତ୍ ପ୍ରଥମେ ବାହ୍ୟ ଅନୁଶାସନ, ଯେମିତିକି ବାହାର ଯେଉଁ କଥା ଆମେ ଶ୍ରବଣ କରୁଛେ ତାହା ଉତ୍ତମ ଶୁଦ୍ଧ ହେବ, ବା ଆମେ ଯାହା ଦେଖୁଛେ ତାହା ଶୁଦ୍ଧ ହେବା ଦରକାର, ଯାହା ଆମେ ଖାଉଛେ ତାହା ଶୁଦ୍ଧ ହେବା ଦରକାର, ଯାହା ଆମେ ସ୍ପର୍ଶ କରୁଛେ ତାହା ଶୁଦ୍ଧ ହେବା ଦରକାର। ଇଏ ହେଲା ସବୁ ବାହ୍ୟ ନିୟନ୍ତ୍ରଣ। ଆଭ୍ୟନ୍ତରୀଣ ନିୟନ୍ତ୍ରଣ କ'ଣ ନା ଠିକ୍ ସମୟରେ ବେଶୀ ଶୋଇବାନି କି କମ୍ ବି ଶୋଇବାନି, ବେଶୀ ଖାଇବାନି କି କମ୍ ବି ଖାଇବାନି, ଏଇ ପ୍ରକାର ଭାବରେ ନିୟନ୍ତ୍ରଣ କରିବା, ଆଭ୍ୟନ୍ତରୀଣ ନିୟନ୍ତ୍ରଣ କରିବା ଏବଂ ଆଭ୍ୟନ୍ତରୀଣ ଶୁଦ୍ଧତା ରଖିବା। ତାପରେ କ'ଣ କରିବା ନା ବିଭିନ୍ନ ଆସନ ଦ୍ୱାରା କ'ଣ ହେବ ନା ଶରୀର ସତେଜ ରହିବ, ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ଅତି ସୁନ୍ଦର ଭାବରେ ରହିବ, ଯାହାକି ଆମକୁ ସତେଜତା ପ୍ରଦାନ କରିବ ଏବଂ ତାହା ମନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ତାପର ସ୍ଥିତି କ'ଣ ହେଲା ନା ହେଲା ପ୍ରାଣାୟାମ। ପ୍ରାଣାୟାମରେ କ'ଣ କରାଯାଏ ନା ଆମର ଶରୀରରେ ପାଞ୍ଚଟି ପ୍ରାଣ ଅଛି, ପାଞ୍ଚଟି ବାୟୁ ରହିଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ। ତ ଏ ପାନ ଆଉ ଅପାନ ଏଇ ବାୟୁ କ'ଣ କରିଥାଏ, ମଣିଷର ମନକୁ ବେଶୀ ଅନିୟନ୍ତ୍ରିତ କରିଥାଏ। ତ ପାନ ଏବଂ ଅପାନ ବାୟୁକୁ ସମାନ କରିବାର ଅଛି। ତାର ପଦ୍ଧତି ହେଲା ପ୍ରାଣାୟାମ, ଯାହାକି ଆମର ପାତଞ୍ଜଳି ପ୍ରାଣାୟାମ ପଦ୍ଧତି ଅଛି। ତ ସେଇ ପଦ୍ଧତିରେ ନିଶ୍ୱାସକୁ ନିୟନ୍ତ୍ରଣ କରିବା ଏବଂ ପ୍ରଶ୍ୱାସକୁ ଠିକ୍ ଭାବରେ ଗତି କରାଇବା, ତ ଏହାକୁ ପ୍ରାଣାୟାମ କୁହାଯାଏ। ଯେମିତିକି ପୁରା ଭିତରକୁ ଆମେ ବାୟୁ ନେଇ ତାକୁ ରୋକିବା ଏବଂ ପୁଣି ଧୀରେ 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 ବାୟୁ ଯେତିକି ସମୟ ଆମେ ମାନେ ରଖିଛେ ସେତିକି ସମୟରେ ବାୟୁ ଧୀରେ ଧୀରେ କରି ଛାଡ଼ିବା। ପୁଣି ବାୟୁ ଛାଡ଼ି ସାରିଲା ପରେ ଭିତରେ ଭିତରେ ଖାଲି ହେବ। ଯେତିକି ସମୟ ଆମେ ଭିତରେ ରଖିଥିଲେ ବାୟୁ, ତାର ଅଧା ସମୟ ବାୟୁ ବାହାରେ ରଖି ଆମେ ସ୍ଥିତି ସ୍ଥିର କରିବାକୁ ଚେଷ୍ଟା କରିବା ଏବଂ ସେହି ସମୟରେ ଭଗବତ ଧ୍ୟାନ ବି କରିପାରିବା। ତାପରେ ଧୀରେ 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 ବାୟୁ ପୁଣି ଆଉଥରେ ଭିତରକୁ ନେବା, ଭିତରେ ପୁଣି ଆଉଥରେ ତାକୁ ସେତିକି ଯେତିକି ସମୟ ରଖିଥିଲେ ପୂର୍ବରୁ ସେତିକି ସମୟ ଆଉଥରେ ରଖିବା। ଇଏ ହେଲା ଗୋଟିଏ ପ୍ରାଣାୟାମର ଚକ୍ର। ଏ ପ୍ରକାର ପ୍ରାଣାୟାମ ଚକ୍ର କରାଯାଏ। ଇଏ ହେଲା ପ୍ରାଥମିକ ସ୍ତର। ତାପର ସ୍ତରରେ ଆସିବ କ'ଣ ନା ପ୍ରତ୍ୟାହାର। ସମସ୍ତ ପ୍ରକାର ଭୌତିକ ଅସ୍ତିତ୍ୱକୁ ସମାପ୍ତି କରିଦେବା, କୌଣସି ପ୍ରକାର ଭୌତିକ ଅସ୍ତିତ୍ୱରେ ନିଜର ନାମ ରଖିବାନି। ଇଏ ହେଲା ପ୍ରତ୍ୟାହାର। ପ୍ରତ୍ୟାହାର ପରେ ଧାରଣା। ଧାରଣା କ'ଣ କରିବା ନା ଧୀର ସ୍ଥିର ଭାବରେ ସମସ୍ତ କଥାରୁ ମୁଁ ମନକୁ ବାହାରକୁ ଆଣି ଭଗବାନଙ୍କ ନିକଟରେ ଭଗବାନଙ୍କୁ ଧାରଣ କରିବା ବା ଭଗବାନଙ୍କୁ ଏକାଗ୍ରତା ଭାବରେ ଧାରଣ କରିବା। ତାପରେ କ'ଣ ହେବା ନା ଧ୍ୟାନ କରିବା। ଧାରଣାକୁ ଅଧିକ ବୃଦ୍ଧି କରିବା ହେଉଛି ଧ୍ୟାନ। ଯେତେବେଳେ କି ଏକାଗ୍ରତା ଆମର ଆସିଗଲା, ସେହି ଏକାଗ୍ରତା ଯେତେବେଳେ କି ଆମେ ଭଗବାନଙ୍କ ନିକଟରେ କରିଦେବା, ସିଏ ହେଇଯିବ ଧ୍ୟାନ ହେଇଯିବ। ଏବଂ ଧ୍ୟାନ ଯେତେବେଳେ ଅଧିକ ସମୟ ଗତି କରେ, ମଣିଷ ସମାଧି ସ୍ଥିତି ପ୍ରାପ୍ତ ହୋଇଥାଏ। ଇଏ ହେଲା ଆମର ଅଷ୍ଟାଙ୍ଗ ଯୋଗ ଯାହା ଆମେ ପଢ଼ିଥିଲେ, ଏଇ ଅଷ୍ଟାଙ୍ଗ ଯୋଗ ବିଷୟରେ ଆମେ କ'ଣ କରିବା, ଯେତେବେଳେ କି ଖାଲିରେ ମାନେ ପ୍ରାଣାୟାମ କରୁଛେ ବା ଧ୍ୟାନ କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା ଓମ୍ ଉଚ୍ଚାରଣ କରୁଛେ। ଓମ୍ର ସମାହରଣ କ'ଣ? ଅ ଉ ମ, ଏ ପ୍ରକାର ଓମ୍ର ଉଚ୍ଚାରଣ କରୁଛେ। ଓମ୍ କାଲି ମୁଁ ବି କହିଥିଲି, ଯେତେବେଳେ କି ଭଗବାନ ସୃଷ୍ଟିର ରଚନା କରିଥାନ୍ତି, ସେତେବେଳେ ଏକ ଶବ୍ଦ ତିଆରି ହେଇଥାଏ ଏବଂ ସେହି ଶବ୍ଦ ହେଲା ଓମ୍। ତ ଏହି ପ୍ରକାର ଓମ୍ର ଉଚ୍ଚାରଣ ଦ୍ୱାରା କୌଣସି ବି ଶବ୍ଦ ସେ ଭିତରେ ସମାହିତ ହୋଇ ରହିଯିବ, କୌଣସି ଶବ୍ଦ ମଧ୍ୟ ସେ ଭିତରେ ସମାହିତ ହୋଇ ରହିଯିବ। ତେଣୁ ଓମ୍ର ଉଚ୍ଚାରଣ ଦ୍ୱାରା ମନୁଷ୍ୟକୁ ଅନ୍ୟ କୌଣସି ସ୍ଥିତି ମାନେ ତାକୁ ଛୁଇଁପାରେ ନାହିଁ। ଏବଂ ଓମ୍ ହେଉଛି ସ୍ୱୟଂ ଭଗବାନ, ଇଏ ହେଉଛି ଦିବ୍ୟ ଭଗବାନଙ୍କର ଦିବ୍ୟ ସ୍ୱର ଏବଂ ସେ ହେଉଛନ୍ତି ସ୍ୱୟଂ ଭଗବାନ। ତ ଏହି ପ୍ରକାର ଭାବରେ ଆମେ ମନକୁ ନିୟନ୍ତ୍ରଣ କରିବାର ଯେଉଁ ବିଧି ଅଛି, ଆମେ ଏଇ ବିଧିକୁ କରିପାରିବା, ଯାହାକି ଶୁକଦେବ ମହା ଗୋସ୍ୱାମୀ ମାନେ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଯେ ଯେହେତୁ ତୁମର ସମୟ ଆଉ କମ୍ ଅଛି, ତେଣୁ ତୁମେ ଏଇ ରାସ୍ତାକୁ ଆସି ଏଇ ଜିନିଷ କର। ତାପରେ କ'ଣ ହେବ ନା ତୁମର ମନ ବାନ୍ଧି ହୋଇ ରହିଯିବ, ସଂଯମ ହୋଇଯିବ। ପ୍ରକୃତରେ ଯଦି ଜଣେ ଭକ୍ତ ନିଜର ମନକୁ ଯଦି ଭଗବାନଙ୍କୁ ହିଁ ପ୍ରଦାନ କରିଦିଏ, ତେବେ ଆଉ ତାକୁ ବାନ୍ଧିବାକୁ କିଛି ଆବଶ୍ୟକ ପଡ଼ିନଥାଏ। ଯଦି ଭଗବାନଙ୍କ ପାଖରେ ପ୍ରଦାନ ନ ହୋଇଥାଏ ବା ବିକ୍ଷିପ୍ତ ହେଉଥାଏ, ତେବେ ତାକୁ ଏହି ପ୍ରକାର ସ୍ଥିତିରେ ଆମେ ବାନ୍ଧିପାରିବା। ତାପରେ କ'ଣ କହୁଛନ୍ତି ଏଠି, ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ଶରୀର ଭିତରେ ସକ୍ରିୟ ହୋଇ ରହିଥିବେ ଏବଂ ସେମାନଙ୍କର ସକ୍ରିୟତା ସେ କ'ଣ କରୁଥିବ ନା ଆମର ମନକୁ ଅନିୟନ୍ତ୍ରିତ କରୁଥିବ, ମନରେ କ'ଣ କରୁଥିବ ବିଭିନ୍ନ ପ୍ରକାର ଚିନ୍ତାକୁ ଭର୍ତ୍ତି କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟରେ ଏକାଗ୍ରତା ହୋଇପାରିବା ନାହିଁ। ତେଣୁ ଆମେ କ'ଣ କରିବା ଦରକାର ନା ଏ ମନକୁ ଆମେ ସ୍ଥିର କରିବା ଦରକାର, ମନକୁ ଆମେ ସ୍ଥିର କରିବା ଦରକାର, ଯାହାକି ଇନ୍ଦ୍ରିୟମାନଙ୍କର ସ୍ଥିରତାରେ ହିଁ ସମ୍ଭବ ହୋଇପାରେ। ତେଣୁ ଇନ୍ଦ୍ରିୟମାନଙ୍କୁ କ'ଣ କରିବା, ସ୍ଥିର କରିବା। ଏଇ ପ୍ରକାର ପଦ୍ଧତିରେ ଆମେ କରିପାରିବା। ନଚେତ୍ ଇନ୍ଦ୍ରିୟମାନଙ୍କୁ ଯଦି ଆମେ ସୁକର୍ମରେ ବା ଭଗବତ କର୍ମରେ ବା ଭଗବାନଙ୍କ ପାଇଁ ଯଦି ଏ ସମସ୍ତ ଇନ୍ଦ୍ରିୟକୁ ଯଦି ଆମେ ଯୋଡ଼ିଦେବା, ଭଗବାନଙ୍କ ନିମନ୍ତେ ଯଦି ଆମେ ଏ ଇନ୍ଦ୍ରିୟକୁ ବ୍ୟବହାର କେବଳ କରିବା, ତେବେ କ'ଣ ହେବ ନା ଇନ୍ଦ୍ରିୟ ନିୟନ୍ତ୍ରିତ ହେଇଯିବେ। ସେମାନଙ୍କୁ ତାହା ଅଭ୍ୟାସ କରିବାକୁ ପଡ଼ିବ, ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। କୌଣସି ପ୍ରକାର ଏ ଇନ୍ଦ୍ରିୟମାନଙ୍କୁ ଅନ୍ୟ କୌଣସି କର୍ମରେ ନ ଲଗାଇ ତାହାକୁ ଭଗବତ କର୍ମରେ ଲଗାଇବା, ତେବେ କ'ଣ ହେବ ନା ଇନ୍ଦ୍ରିୟ ନିୟନ୍ତ୍ରିତ ହୋଇପାରିବେ ଏବଂ ସିଏ ମନକୁ ସ୍ଥିର କରିପାରିବେ। ଭଗବାନଙ୍କର ଯେଉଁ ନାମ, ରୂପ, ଗୁଣ ଏସବୁ ହେଲା ଦିବ୍ୟତା। କେବେ ହେଲେ ଆମେ ଏ ଭୌତିକତା ମାଧ୍ୟମରେ ଦିବ୍ୟତାକୁ ବୁଝିବା ସମ୍ଭବ ନୁହେଁ। ଭୌତିକତା ମାଧ୍ୟମରେ ଦିବ୍ୟତାକୁ ବୁଝିବା ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ ନା ଏ ଭୌତିକତାରୁ ଆମେ ଉପରକୁ ଉଠିବାକୁ ପଡ଼ିବ। ଏବଂ ଏ ଭୌତିକତାର ଉପରକୁ ଉଠିବା ପାଇଁ ପ୍ରଥମେ ଇନ୍ଦ୍ରିୟ ଏବଂ ମନକୁ ସ୍ଥିର କରିବା ନିହାତି ଆବଶ୍ୟକ। ଯଦି ଆମେ ଇନ୍ଦ୍ରିୟ ଭୋଗ ବା ଇନ୍ଦ୍ରିୟର କଥାରେ ଯଦି ଆମେ ରହିବା, ତେବେ ମନକୁ କେବେ ବି ସ୍ଥିର କରିପାରିବାନି। ଇନ୍ଦ୍ରିୟ ଯାହା ଚାହୁଁଛି ଯଦି ତାକୁ ଆମେ ପୂରଣ କରିବା, ତେବେ ମନ ଆମର ଶତ୍ରୁ ହେଇଯିବ। କିନ୍ତୁ ଆମେ ଯାହା ଚାହୁଁଛେ ଯଦି ଇନ୍ଦ୍ରିୟ ତାହା କରିବ, ତେବେ ମନ ଆମର ମିତ୍ର ହେବ। ତ ମନ ବିଶୃଙ୍ଖଳିତ ହେବ ନାହିଁ। ତେଣୁ ଏହି ଇନ୍ଦ୍ରିୟମାନଙ୍କୁ ପ୍ରଥମେ ଆମେ ଆମର ନିୟନ୍ତ୍ରଣରେ କରିବା। ଆମେ ଯାହା କହିବା ଇନ୍ଦ୍ରିୟ ସେୟା କରିବା ଦରକାର। ଯେମିତି ଆପଣ ଗାଡ଼ି ଚଲାଉଛନ୍ତି ବା ସ୍କୁଟି ଚଲାଉଛନ୍ତି, କ'ଣ କରୁଛନ୍ତି? ଆପଣ ଯେତିକି ସ୍ପିଡ଼ ଚାହୁଁଛନ୍ତି ସେ ସେତିକି ସ୍ପିଡ଼ ଯିବା ଦରକାର ଏବଂ ଆପଣ ଯେଉଁଠି ରଖିବାକୁ ଚାହୁଁଛନ୍ତି ସେ ସେଠି ରହିବା ଦରକାର। ଯଦି ନ ରହିଲା ତେବେ କ'ଣ ହେବ? ଆପଣ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ। ତ ସେଇ ପ୍ରକାର ଭାବରେ ଆମର ଇନ୍ଦ୍ରିୟ ମଧ୍ୟ ଆମର ଗାଡ଼ି ସଦୃଶ। ଆମେ ଯେଉଁ ପ୍ରକାର ଭାବରେ ଚାହିଁବା, ଯେତିକି ସ୍ପିଡ଼ରେ ଚାହିଁବା ସେଇ ସ୍ପିଡ଼ରେ ଯିବ ଏବଂ ଆମେ ଯେଉଁଆଡ଼େ ଚାହିଁବା ସେଇଆଡ଼େ ଯିବ। ସେ ତା ହିସାବ ନେବାକୁ ହେବନି। ତେବେ ଯାଇ ଆମର କ'ଣ ହେବ ନା ମନ ନିୟନ୍ତ୍ରିତ ହେଇପାରିବ। ଏବଂ ସେହି ମନ ଯେତେବେଳେ ନିୟନ୍ତ୍ରିତ ହୋଇଥାଏ, ସ୍ଥିର ହୋଇଥାଏ, ସେତେବେଳେ ସିଏ ଦିବ୍ୟ ଅନୁଭୂତି ଆଡ଼କୁ ଗତି କରିଥାଏ। ଏବଂ ଯେତେବେଳେ ଦିବ୍ୟ ଅନୁଭୂତି ଆଡ଼କୁ ଗତି କରିବ, ତେବେ ଭଗବାନଙ୍କର ଦିବ୍ୟତାକୁ ପ୍ରାପ୍ତ କରିବାରେ ସକ୍ଷମ ହେବ। ତେଣୁ ଭଗବାନଙ୍କର ନାମ, ଗୁଣ, ରୂପ, ଲୀଳା ଏସବୁକୁ ଜାଣିବା ପାଇଁ ଆମକୁ ଦିବ୍ୟତା ଆଡ଼କୁ ଗତି କରିବାକୁ ପଡ଼ିବ। କାହିଁକି ନା ଭଗବାନ ଯେଉଁ ପ୍ରକାର ଦିବ୍ୟ, ତାଙ୍କର ନାମ, ରୂପ, ଗୁଣ, ଲୀଳା ମଧ୍ୟ ସବୁ ଦିବ୍ୟ ଅଟେ। ହରେ କୃଷ୍ଣ। ନିୟଚେ ଦ୍ୱିଷୟେଭ୍ୟୋ
ନିୟଚେ
ବିଷୟେଭ୍ୟୋ
ଅକ୍ଷାନ୍ ମନସା ବୁଦ୍ଧିସାରଥି
ମନସା
ମନଃ କର୍ମଭିର୍ ଆକ୍ଷିପ୍ତಂ
ବୁଦ୍ଧିସାରଥି
କର୍ମଭିର୍
କର୍ମଭିର୍ ଆକ୍ଷିପ୍ତଂ
ଶୁଭାର୍ଥେ ଧାରୟେତ୍ ଧିୟା।
ଶୁଭାର୍ଥେ ଧାରୟେତ୍ ଧିୟା।
ହରେ କୃଷ୍ଣ।
ହରେ କୃଷ୍ଣ। ମନ କ୍ରମଶଃ ଶୁଦ୍ଧ ହେଲେ ବା ଅପ୍ରାକୃତତ୍ୱକୁ ଅନୁଭବ କଲେ ତାକୁ ଇନ୍ଦ୍ରିୟ କର୍ମ ବା ଇନ୍ଦ୍ରିୟ ପ୍ରୀତିରୁ ହଟାଅ ଏବଂ ବୁଦ୍ଧି ସାହାଯ୍ୟରେ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରାଯାଇ ପାରିବ। ମନ ଯେବେ ଭୌତିକ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତ ଏବଂ ବ୍ୟଗ୍ର ରହେ, ତାହାହେଲେ ତାହା ବିକ୍ଷିପ୍ତ ହୋଇଯାଏ, ଭଗବତ ଚିନ୍ତା ପାଇଁ ଆଉ ଯୋଗ୍ୟ ହୋଇପାରେ ନାହିଁ। କିନ୍ତୁ ଏହାର ବ୍ୟସ୍ତତା ଭଗବାନଙ୍କର ସେବାରେ ରୂପାନ୍ତରିତ କରିଦେଲେ ଏ ଶୀଘ୍ର ଦିବ୍ୟ ଚେତନାରେ ପ୍ରତିଷ୍ଠିତ ହୋଇପାରିବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇଟା କ'ଣ ହେଇଛି ନା ଶୁକଦେବ ଗୋସ୍ୱାମୀ ପ୍ରଥମେ ମନକୁ ନିୟନ୍ତ୍ରଣ କରିବା ବିଷୟରେ ବହୁତ ଜୋର ଦେଇ କହୁଛନ୍ତି। କାହିଁକି ନା ମନକୁ ଆମେ ଯଦି ନିୟନ୍ତ୍ରଣ ଯଦି ନ କରିବା, ମନକୁ ଯଦି ଶୁଦ୍ଧ ଯଦି ନ କରିବା, ତେବେ ଆମେ କେବେ ହେଲେ ଆଧ୍ୟାତ୍ମିକ ଗତି କରିପାରିବା ନାହିଁ। ତେଣୁ ମନକୁ ପ୍ରଥମେ ଶୁଦ୍ଧ କରିବା ଦରକାର। ତ ଶୁଦ୍ଧ କରିବାର ପଦ୍ଧତି ହେଲା ଓମ୍ର ଉଚ୍ଚାରଣ କରିବା ଏବଂ ଯେଉଁ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା, ଧୀର ସ୍ଥିର ଭାବରେ ତାକୁ ଏକଦମ ଧୀର କରିବା। ଯେତେ ଶ୍ୱାସ ପ୍ରଶ୍ୱାସ, ଯେମିତିକି ଆମେ ଯେତେବେଳେ କି ଦୌଡ଼ିବା ସେତେବେଳେ କ'ଣ ହୁଏ, ଶ୍ୱାସ ପ୍ରଶ୍ୱାସ ଅତି କ୍ଷିପ୍ର ବେଗରେ ଚାଲିଥାଏ। ଏବଂ ଯେତେବେଳେ ଜଣେ ମଣିଷ ଦୌଡ଼ିକିରି ଆସିଥିବ, ତାକୁ ଯଦି କହିବା କାହିଁ ଏ ଗଣିତଟା କଲେ, ଏ ଗୋଟେ ପ୍ରଶ୍ନର ଉତ୍ତର କଲେ, ସେ କ'ଣ କରିବ? କରିପାରିବ? କେବେ ବି କରିପାରିବନି। କାହିଁକି ନା ତାର ମନ କ୍ଷିପ୍ର ହେଇଥିବ। ଯେମିତିକି ତାର ଶ୍ୱାସ ପ୍ରଶ୍ୱାସ କ୍ଷିପ୍ର ହେଇଥିବ, ତା ମନ ବି ସେ ପ୍ରକାର କ୍ଷିପ୍ର ହେଇକି ଥିବ। କିନ୍ତୁ ଯେତେବେଳେ ଧୀର ସ୍ଥିର ଭାବରେ ଏକଦମ ମାନେ ଶ୍ୱାସ ନିୟନ୍ତ୍ରଣ ହୋଇ ପୁରା ସ୍ଥିର ଭାବରେ ଥିବ, ଯେମିତିକି ଆମେ ସକାଳୁ ଉଠିବା ବେଳେ ଦେଖିବା ଶ୍ୱାସ ଏକଦମ ସ୍ଥିର ହେଇଥିବ, ସେତେବେଳେ ଆମେ ଯାହା ବି ପଢ଼ିବା ଆମର ସବୁ ଜିନିଷ ମନେ ରହିବ। ଜଣେ ଭକ୍ତ କହୁଥିଲେ ଯେ ପିଲାମାନେ ତ ଆଜିକାଲି ରାତିରେ ପଢ଼ନ୍ତି ଆଉ ଭଲ ମାର୍କ ବି ଆଣନ୍ତି। ହଁ, ଭଲ ମାର୍କ ଆଣନ୍ତି, ଭଲ ମାର୍କ ଆଣନ୍ତି। ଭଲ ମାର୍କ ଆଣିବା ଆଉ ଜ୍ଞାନ ଅର୍ଜନ କରିବା ଭିତରେ କିଛିଟା ତଫାତ ରହିଛି ନିଶ୍ଚିତ। ଯଦି ଭଲ ମାର୍କ ଆଣିବା ଯଦି ଜ୍ଞାନ ହେଇଥାନ୍ତା, ତେବେ ଜଣେ ଡକ୍ଟର ପ୍ରଫେସର ହୋଇ କେବେ ହେଲେ ସେ କିଡ଼ନୀ ଚୋରି କରିନଥାନ୍ତା ବା ଉପର ସ୍ତରରେ କେବେ ହେଲେ କରପସନ୍ ବି ହେଉନଥାନ୍ତା।
ତ ମାର୍କ ଆଣିବା ସେ କ'ଣ ହୁଏ, 10 ଦିନ କି 15 ଦିନ ସେମାନେ ତାକୁ ପଢ଼ି ଯାହା କିଛି ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ଠିକ୍ଠାକ୍ କରି ମାର୍କ ଆଣନ୍ତି। କିନ୍ତୁ ପ୍ରକୃତ ଜ୍ଞାନ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏରିଆ କଲେକ୍ଟର ଅଛନ୍ତି, ଯାଇ କଲେକ୍ଟରଙ୍କୁ ଯାଇ ଗୋଟେ କୋଶ୍ଚିନ୍ ପଚାରିବା, କହିବେ ଆଜ୍ଞା ଗୋଟେ ଛୋଟ ଗଣିତଟା କଲେ, ଗୋଟେ ଗଣିତ ଗୋଟେ ପଚାରିବେ, ଗୋଟେ 10th କ୍ଲାସ୍ର ହଉ, ନହେଲେ ସେ ତ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ର ଗୋଟେ ଗଣିତ ଗୋଟେ ପଚାରିବେ, କରିପାରିବେ? କରିପାରିବେନି, କରିପାରିବେନି। କାହିଁକି ନା ସେଇ ଜିନିଷ କିଛି ଜିନିଷ ଭୁଲି ଯାଇଛନ୍ତି ସେମାନେ, ବହୁତ ଜିନିଷ ଭୁଲି ଯାଇଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ତୀକ୍ଷ୍ଣ ଜ୍ଞାନଟା ରହିଲା, ସେ ଜ୍ଞାନ ହିଁ ମାନେ ସେଇଟା ଯାହା କିଛି ମନେ ରହିଲା ସେଇଟା ହିଁ ଜ୍ଞାନ। ଏବଂ ସେଇ ଜ୍ଞାନ କେତେବେଳେ ଅଧିକ ହେବ? ଯେତେବେଳେ ପ୍ରଭାତ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଯଦି ସେଇ ବିଦ୍ୟାକୁ ଅଧ୍ୟୟନ କରିବ, ସେ ଜ୍ଞାନରେ ପରିଣତ ହେବ, ନହେଲେ ସେ ବିଦ୍ୟାରେ ହିଁ ରହିବ, ପରୀକ୍ଷା ପାଇଁ ଠିକ୍ ହେଇଯିବ। କିନ୍ତୁ ତାକୁ ଜ୍ଞାନରେ ପରିଣତ କରିବାକୁ ହେଲେ ଶୁଭ ସମୟ, ଭଲ ସମୟ, ଯାହାକି ବ୍ରାହ୍ମ ମୁହୂର୍ତ୍ତ, ତାକୁ ବ୍ୟବହାର କରିବାକୁ ପଡ଼ିବ। ସେ ସମୟରେ ବହୁତ ଜିନିଷ ମନେ ରହେ, ତ ସିଏ ଜ୍ଞାନ ପ୍ରଦାନ କରିବ। ଆପଣ ଚିନ୍ତା କରନ୍ତୁ, ଅର୍ଜୁନ ଭଗବାନ କୃଷ୍ଣଙ୍କର ସମସାମୟିକ ଥିଲେ। ଭଗବାନ କୃଷ୍ଣ ଯେତେବେଳେ କି ଭଗବତ ମାନେ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ତାଙ୍କୁ ପ୍ରାୟତଃ 90 ବର୍ଷ ହେଇଥିଲା କୃଷ୍ଣଙ୍କୁ। ତ ଭଗବାନ କୃଷ୍ଣଙ୍କର ସମସାମୟିକ ହେଲେ ଧରନ୍ତୁ ସେଇ ବୟସ ପାଖାପାଖି, 2-3 ବର୍ଷ ଏପଟ ସେପଟରେ ଅର୍ଜୁନଙ୍କୁ ସେତିକି ବର୍ଷ ପାଖାପାଖି। ତ ଅର୍ଜୁନ ଏ ଯୁଦ୍ଧ ବିଦ୍ୟା କେବେ ଶିଖିଥିଲେ? କେବଳ ଜ୍ଞାନ ସେ କେବେ ବ୍ୟବହାର କରିଥିଲେ? ଆମେ ସେଇ ବୟସରେ ସେଇ ଜ୍ଞାନକୁ ବ୍ୟବହାର କରିବାର ଶକ୍ତି ଆମ ପାଖରେ ଅଛି, କ୍ଷମତା ରହିଛି। ତ ସିଏ ହେଲା ପ୍ରକୃତ ଜ୍ଞାନ। ଏବଂ ଜ୍ଞାନ କେତେବେଳେ ହେଇଥାଏ? ଯେତେବେଳେ କି ମାନେ ଶ୍ୱାସ ସ୍ଥିର ରହେ, ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଥାଏ। ଏବଂ ଶ୍ୱାସ ପ୍ରଶ୍ୱାସ ଯେତେବେଳେ ସ୍ଥିର ରହିବ, ମନ ଅଟୋମେଟିକାଲି ତାର ସିଏ ମଧ୍ୟ ସ୍ଥିର ହେଇକି ରହିବ। ତେଣୁ ଏହି ନିୟନ୍ତ୍ରଣ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ କ'ଣ କରାଯାଏ? ସ୍ଥିର କରାଯାଇଥାଏ। ତାପରେ କ'ଣ ହେଇଥାଏ? ମନ ବି ସ୍ଥିର ହୋଇ ରହିଥାଏ। ଇଏ ହେଉଛି ପ୍ରାଣାୟାମର ଅବସ୍ଥା। ପ୍ରାଣାୟାମର ଅନ୍ତିମ ଅବସ୍ଥା ଯାହା ମୁଁ କହିଲି ସମାଧି ସ୍ଥିତି। ମନୁଷ୍ୟକୁ ସମାଧି ସ୍ଥିତି ଆସିବା ଦରକାର। କିନ୍ତୁ ଏହା ଯେ ମାନେ ଆମେ କିଛି ଅଭ୍ୟାସ କରିଲେ ଏବଂ ତାପରେ ଆଉ ଅଭ୍ୟାସ କରିବା ଦରକାର ନାହିଁ, ଛାଡ଼ିଦେବା ନା, ୟାକୁ ବି ମାନେ ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଇଏ ମଧ୍ୟ ବାରମ୍ବାର କରିବା ଦରକାର ଏବଂ ବାରମ୍ବାର ଚିନ୍ତା କରିବା ଦରକାର। ଭଗବତ ଗୀତା କହନ୍ତି, ଯୋଗିନାମ ଅପି ସର୍ବେଷାಂ ମଦ୍ ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାଂ ସ ମେ ଯୁକ୍ତ ତମୋ ମତଃ। ଏଇଟା ଭଗବାନ କ'ଣ କହୁଛନ୍ତି ନା, ଯୋଗୀମାନଙ୍କ ଭିତରେ, ଅର୍ଥାତ୍ ଯେଉଁମାନେ ମନକୁ ନିୟନ୍ତ୍ରଣ କରିବାର ବିଭିନ୍ନ ପ୍ରକାର ପଦ୍ଧତି କରନ୍ତି, ସେଇମାନଙ୍କ ଭିତରେ ଯେଉଁମାନେ ତାଙ୍କର ମନକୁ ମୋତେ ପ୍ରଦାନ କରିଦେଇଛନ୍ତି ସେମାନେ ହେଉଛନ୍ତି ଶ୍ରେଷ୍ଠ। ଅର୍ଥାତ୍ ଯେଉଁମାନଙ୍କ ମନରେ ଭଗବାନ ବସି ରହିଛନ୍ତି ସେମାନେ ହେଲେ ଶ୍ରେଷ୍ଠ। ଆମେ ମନକୁ ନିୟନ୍ତ୍ରଣ କରିଦେଲେ, ସକାଳୁ ଉଠିଲେ ବ୍ରାହ୍ମ ମୁହୂର୍ତ୍ତରେ ମନ ପୁରା ସ୍ଥିର ଅଛି, ତାପରେ ଯଦି ଆମେ ସେଇ ସମୟରେ ମୋବାଇଲକୁ ଧରିକି ବସିବା ବା ସେଇ ସମୟରେ ଯଦି ମୋବାଇଲର ଯଦି ଚିନ୍ତା କରିବା, ତେବେ କ'ଣ ହେବ ନା ଆମର ଯେଉଁ ଶୁଭ ଶକ୍ତି ସିଏ କ'ଣ ହେଲା ନା ଅନ୍ୟତ୍ର ରାସ୍ତାରେ ସେ ଗତି କଲା, ନଷ୍ଟ ରାସ୍ତାରେ ସେ ଗତି କଲା। ଏବଂ ସେଇ ସମୟରେ ଆମେ ମୋବାଇଲରେ ଯାହା ବି ଦେଖିବା ସେ କ'ଣ ହେବ, ଆମର ମନରେ ତୀକ୍ଷ୍ଣ ପ୍ରଭାବ ପକାଇବ। ଯେହେତୁ ମନ ପୁରା ନିର୍ମଳ ଅଛି, ମନ ପୁରା ନିର୍ମଳ ହେଇକି ରହିଛି, ଶ୍ୱାସ ନିୟନ୍ତ୍ରିତ ଅଛି ଏବଂ ମନ ସ୍ଥିର ଅଛି, ଇନ୍ଦ୍ରିୟମାନେ ସମସ୍ତେ ସ୍ଥିର ଅଛନ୍ତି। ଏବଂ ସେହି ସମୟରେ ଆମେ ଯଦି ଉଚିତ କର୍ମ କରିବା, ବ୍ରହ୍ମ କର୍ମ କରିବା, ଆଧ୍ୟାତ୍ମିକ କର୍ମ କରିବା, ପ୍ରକୃତ ଜ୍ଞାନକୁ ଯଦି ଅର୍ଜନ କରିବା, ସେହି ଶକ୍ତି ଆମର ସାରା ଶରୀରରେ ସଞ୍ଚାରିତ ହେବ। କିନ୍ତୁ ଯଦି ଆମେ ତାହାକୁ ଅନ୍ୟତ୍ର ଭାବରେ ବ୍ୟବହାର କରିବା, ତେବେ କ'ଣ ହେବ? ସିଏ ନିଶ୍ଚିତ ରୂପେ ଅନ୍ୟତ୍ର ବ୍ୟବହାର ହେବ। ଆଚ୍ଛା, ଜଣେ କହିବ ମୁଁ ନା ମୁଁ ଖରାପ ବି କରିବିନି ଆଉ ଭଲ ବି କରିବିନି, ଖାଲି ବି ରହିବି, ହେଇପାରିବନି। ମନ ଆପଣ କହିବେ ମୁଁ ମନକୁ କୁଆଡ଼େ ହେଲେ ବ୍ୟବହାର କରିବିନି, ଖରାପ ଦିଗରେ ବ୍ୟବହାର କରିବିନି, ଖାଲିରେ ବ୍ୟବହାର କରିବିନି, ମୁଁ ବସି ରହିବି। କ'ଣ ହେବ? ମନ ଚିନ୍ତା କରିବ ଯାଇକିରି ମୁମ୍ବାଇରେ ବୁଲିବ। ଏଇଠି ବସିଥିବେ ଆପଣ ଭୁବନେଶ୍ୱରରେ, ମନ ଯାଇକିରି ବୁଲୁଥିବ ମୁମ୍ବାଇରେ। ମନ ତ ମୁମ୍ବାଇ କ'ଣ, ସେ ଦରକାର ପଡ଼ିଲେ ସେ ୱାସିଂଟନ୍ ଆଉ କେଉଁଠି ଯାଇକିରି ମଧ୍ୟ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବ। ତ ସେତେବେଳେ କ'ଣ ହେବ? ମନ ବି ଅସ୍ଥିରତା ସୃଷ୍ଟି କରିବ। ତେଣୁ ମନକୁ ଆମେ ଖାଲି ଛାଡ଼ିପାରିବାନି। ମନରେ କ'ଣ ହେଲେ ମାନେ ରଖିବାକୁ ପଡ଼ିବ। ଯେମିତିକି ଗ୍ଲାସ୍ରେ ଆମେ କାଲି ଦେଖିଲେ ବାୟୁ ଅଛି, ବାୟୁକୁ ବାହାର କରିବାକୁ ହେଲେ ଆମେ ଜଳ ଭରି କରିବାକୁ ପଡ଼ିବ। ତେଣୁ ମନକୁ ଖାଲି ନ ରଖି ମନରେ କ'ଣ କରିବାକୁ ପଡ଼ିବ? ଆମେ କ'ଣ ହେଲେ ବ୍ୟବହାର କରିବାର ଅଛି ମନକୁ। ତେବେ କ'ଣ ବ୍ୟବହାର କରିବା ନା, ଏଠି ଭଗବାନ କହୁଛନ୍ତି ଯିଏ ମୋତେ ମନ ଦେଇଛି, ଯେଉଁ ଯୋଗୀ ମୋ ପାଖରେ ମନ ଲଗେଇଛି, ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ। ତ ସେଇ ମନକୁ ଆମେ କ'ଣ କରିବା ଦରକାର ନା ଭଗବାନଙ୍କର ପଦ୍ମପାଦରେ ସମର୍ପଣ କରିବା ଦରକାର। ଭଗବାନଙ୍କ ନିମନ୍ତେ ତାକୁ ସମର୍ପଣ କରିବା ଦରକାର। ତ ସେଇ ପ୍ରକାର ଭାବରେ ଆମେ କ'ଣ କରିପାରିବା? ଆମର ମନକୁ, ବିକ୍ଷିପ୍ତ ମନକୁ ସ୍ଥିର କରି ଭଗବାନଙ୍କୁ ସମର୍ପଣ କରିବା ଦରକାର। ତ ତେବେ ଯାଇ ମନରେ ଆମର କ'ଣ ହେବ ନା ଭଗବାନଙ୍କ ପାଖରେ ସ୍ଥିର ହୋଇ ରହିବ ଏବଂ ମନ ଶୁଦ୍ଧତା ପ୍ରଦାନ କରିବ। ଏବଂ ସେଇ ଶୁଦ୍ଧତା ଆମେ ଯେତେ ଦିନ ପର୍ଯ୍ୟନ୍ତ ବାରମ୍ବାର ଅଭ୍ୟାସ କରିବା, ତେବେ ସେ କ'ଣ ହେଇଯିବ? ସିଏ ଆମର ଅଭ୍ୟାସରେ ପରିଣତ ହେଇଯିବ। ଯେମିତିକି ମୋବାଇଲ ଯେତେବେଳେ ଆଗରୁ ନଥିଲା, ଲୋକମାନେ ଧରୁନଥିଲେ, ସେ ସମୟ ସେମିତିରେ ଥିଲା। କିନ୍ତୁ ଯେତେବେଳେ ମୋବାଇଲ ଆସିଲା, ଆମେ ମୋବାଇଲକୁ ବାରମ୍ବାର ଏତେ ଅଭ୍ୟାସ କରୁଛେ ଯେ ବିନା ମୋବାଇଲରେ ଆମେ ଚଳିପାରୁନେ। ତ ସେହି ଅଭ୍ୟାସକୁ ଆମେ କ'ଣ କରିବା ଦରକାର ନା ଭଗବତ ନିମନ୍ତେ କରିବା ଦରକାର। ସେହି ଜିନିଷକୁ ଆମେ ଯଦି ଭଗବାନଙ୍କ ନିମନ୍ତେ କରିବା, ଯଦି ମୋବାଇଲରେ ଅଭ୍ୟାସ ତ ଯଦି କରିଦେଲେଣି, ମୋବାଇଲରେ ଯଦି ଭଗବତ ଗୀତା ଶୁଣିବାର ଅଭ୍ୟାସ କରିବା, ମୋବାଇଲରେ ଯଦି ପ୍ରବଚନ ଶୁଣିବାର ଅଭ୍ୟାସ କରିବା, ତେବେ କ'ଣ ହେବ? କିଛି କିଛି ମାତ୍ରାରେ ଏହି ଦୋଷରୁ ଆମେ ଆସ୍ତେ ଆସ୍ତେ ମାନେ ଖସି ଆସିବା। ତ ଏହି ପ୍ରକାର ଭାବରେ ଆମେ କ'ଣ କରିବା ଦରକାର ନା ମନକୁ ସ୍ଥିର ଏବଂ ନିୟନ୍ତ୍ରଣ କରିବା ଦରକାର। ଠିକ୍ ଅଛି, ସେକେଣ୍ଡ ଲେଭେଲ୍ କ୍ଲାସ୍ ଅଛି ଆଜି। କାଲିକି ଆମର ଭଗବତ ଗୀତା 18 ଦିନି କୋର୍ସର ଆଭିମୁଖ୍ୟ ଦିବସ କାଲି ରାତ୍ର 9ଟା ସମୟରେ ହେବ ଏବଂ ତା ସହିତ ଆମର ଏଇ କୋର୍ସ ଆରମ୍ଭ ହେବ। ଆପଣମାନେ ସମସ୍ତେ ଅନ୍ୟମାନଙ୍କୁ ଏହି 18 ଦିନ ଦିବସ କୋର୍ସରେ ଜଏନ୍ କରିବା ପାଇଁ ଆପଣମାନେ ତ ସମସ୍ତେ କରିଦେଇଛନ୍ତି, ଯେଉଁମାନେ ବି କରିଛନ୍ତି ସେମାନେ ବି ପୁନର୍ବାର ଜଏନ୍ କରନ୍ତୁ ଏବଂ ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଜଏନ୍ କରିବାରେ ଏଥିରେ ସହଯୋଗ କରନ୍ତୁ, ସେମାନେ ଜଏନ୍ ହୁଅନ୍ତୁ। କାଲିଠୁ ଆମେ ଆରମ୍ଭ କରିବା। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ
ହରେ କୃଷ୍ଣ। ଏବେ ସେକେଣ୍ଡ ଲେଭେଲ ଭିତରେ ଆସିବ ନା?
ହରେ କୃଷ୍ଣ।